ପ୍ରେମିକାକୁ ହତ୍ୟା କରି ପ୍ରେମିକ ପୋତି ଦେବା ଘଟଣା, ପ୍ରେମିକଙ୍କ ବାପାଙ୍କୁ ଗିରଫ ଦାବିରେ ଥାନା ଘେରିଲେ ମୃତକଙ୍କ ପରିବାର। ଗତକାଲି ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଖର୍ଲିଗାଁ ଜଙ୍ଗଲରୁ ନାବାଳିକାଙ୍କ ମୃତଦେହ ମିଳିଥିଲା। ନାବାଳିକା ଜଣକ ନିଖୋଜ ଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ପରିବାର। ନାବାଳିକା ଜଣକ ସେ ଗାଁର ଜଣେ ଯୁବକଙ୍କ ସହିତ ପ୍ରେମ ସମ୍ପର୍କରେ ଥିଲେ। ଏ ମାମଲାରେ ସମ୍ପୃକ୍ତ ଥିବା ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ହେଲେ ପ୍ରେମିକର ବାପାକୁ ଅଟକ ରଖିଥିଲା। ଆଜି ଯୁବକଙ୍କ ବାପାଙ୍କୁ ଛାଡ଼ିଦେବାରୁ ନାବାଳିକାଙ୍କ ପରିବାର ଲୋକେ ଥାନା ଘେରାଉ କରିଛନ୍ତି। ନାବାଳିକା ହତ୍ୟାରେ ଯୁବକଙ୍କ ବାପାଙ୍କ ହାତ ଥିବା କହିଛନ୍ତି ଆନ୍ଦୋଳନକାରୀ। ଜାତି ପ୍ରଥା ନେଇ ନାବାଳିକାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି।
ଆମର୍ ଝିଅକେ କିଡ଼ନାପ୍ କରି କରି ସୋମବାର ଦିନ ରାତି ନିଆଯାଇଛେ, ଲାଶ କାଲି ଶନିବାର ଦିନ ମିଲିଛେ। ଆଇନ ଆମର୍ କଥା କିଛି ବୁଝି ନି ପାରବା ଆଜ୍ଞା। ଲାଶ ପୁଡ଼େ ନି ସାଥେ ହତ୍ୟାକାରୀକେ ଛାଡ଼ି ଦେଇଛେ। ଆଇନ ଆମର୍ କଥା ବୁଝି ନି ପାରବା। ଆଇନ ଯେ ମାରିଛେ ତାହାକେ ବାଧ୍ୟ ସଜା ମିଲୁ, ତାହାକେ ସୁଇଲ ମିଲୁ। ଆମର ଆତ୍ମା ଯେନ୍ତା କାନ୍ଦଛେ, ତାର ଆତ୍ମା ବି ହେନ୍ତା କାନ୍ଦୁ।
ଘିର ଲାଗେ ଆଜ୍ଞା। ଏଟା ଛୁଆ ଗୁଟେକେ ଆମର୍ ଆନଲା ଆରୁ ସେ ପୋଲିସ୍କେ ଆଇଲେ କିଛି କଥାବାର୍ତ୍ତା ଶୁଣବାର୍ ନି। ସେ ପୋଲିସ୍ ଖାଲି ନିୟମ କାନୁନ ଡଗରସେ ଯେ କେନୁ ନିୟମ ପାବା? ଆମେ ଏଫଆଇଆର୍ ଦେନୁ ଯେ ଏଫଆଇଆର୍ ନୁ ଆଜ 5-6 ଦିନ ହେଲାନା, ଏଫଆଇଆର୍ ତି ଡଗରେ ବି ନି ପାରବାର୍। ଆମେ ଥାନାକେ ଆସ କରିଛୁ ଡଗରାବା ବୋଲିକରି, ଆମେ ଡଗରେଇ ପାରମୁ କେ? ଆମେ ବି ଡଗରାମୁ, ଥାନା ବି ଡଗରାବା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ଥାନା ଘେରାଉ ଏଇଥିପାଇଁ ହେଉଛି ବୋଧହୁଏ, ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନଙ୍କୁ ଲାଗୁଛି, ସେମାନେ ଅନୁମାନ କରୁଛନ୍ତି ଯେ ପୋଲିସର କାର୍ଯ୍ୟାନୁଷ୍ଠାନ କୋଉଠି ନା କୋଉଠି ଟିକେ କମି ରହିଯାଉଛି, ଟିକେ ବିଳମ୍ବିତ ତତ୍ପରତା ଦେଖାଉଛି ପୋଲିସ, ସେଇଥିପାଇଁ ବୋଧହୁଏ ଗିରଫ ଦାବିରେ ଥାନା ଘେରାଉ।
ଦେଖନ୍ତୁ ପ୍ରିୟରଞ୍ଜନ, ଯୋଉ ଗତକାଲି ଗୋଟେ ଯୋଉ ଅଭାବନୀୟ ଘଟଣା ଘଟିଥିଲା, ଜଣେ ପ୍ରେମିକ ତାର ନିଜ ପ୍ରେମିକାକୁ ହତ୍ୟା କରିକି ନେଇକି ଜଙ୍ଗଲରେ ପୋତି ଦେଇଥିଲା। ଏଇ ଘଟଣାରେ ଗତକାଲି ପୋଲିସ ଯୋଉ ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପ୍ରେମିକକୁ ଗିରଫ କରି ଅଲରେଡି କୋର୍ଟ ଚାଲାଣ କରିସାରିଛି। ହେଲେ ଏହି ଘଟଣାରେ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ତାଙ୍କର ବାପାଙ୍କର ମଧ୍ୟ ସମ୍ପୃକ୍ତି ଅଛି, ତେଣୁ ତାଙ୍କୁ ବି ଗିରଫ କରାଯାଉ ବୋଲିକି। ଯେହେତୁ ପୋଲିସ ତାଙ୍କ ବାପାଙ୍କୁ ଅଟକ ରଖିଥିଲେ, କିନ୍ତୁ ଗତକାଲି ତାକୁ ଛାଡି ଦେଇଛନ୍ତି। ତ ଆଜି ଯେତେବେଳେ ଏଇ ଘଟଣାଟା ପ୍ରଚାରିତ ହେଲା, ସେମାନେ ଜାଣିବାକୁ ପାଇଲେ ପରିବାର ଲୋକେ, ମୃତ ନାବାଳିକାଙ୍କ ପରିବାର ଲୋକେ ଆଜି ଆସି ଥାନା ଘେରାଉ କରିଛନ୍ତି। ସେମାନେ ଦାବି କରିଛନ୍ତି ଯେ ଏହି ଘଟଣାରେ ଯୋଉ ପ୍ରେମିକ ଥିଲେ ତାଙ୍କର ବାପାଙ୍କର ସମ୍ପୃକ୍ତି ଅଛି, ଯେହେତୁ ସେ ଏଇ ଯୋଉ ଭଲ ପାଇବାକୁ ପ୍ରେମିକା ଓ ଦି ଜଣଙ୍କର ସମ୍ପର୍କକୁ ସେ ବିରୋଧ କରିଥିଲେ, ତ ସେଥିପାଇଁ ସେ ମାରି ହତ୍ୟାରେ ସମ୍ପୃକ୍ତି ଅଛି ବୋଲି ସେମାନେ ଦାବି କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଯାଦବ, କଣ୍ଟାବାଞ୍ଜି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।